କିଏ କହୁଛି? କିଏ କହୁଛି? କିଏ? ଭାରତୀୟ ଜନତା ପାର୍ଟି କହୁଛି। ନବୀନ ପଟ୍ଟନାୟକ ଇତିହାସ ରଚିବେ। ସାରା ଭାରତରେ ଯେତେ ଜଣ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ପରଠାରୁ ଯେଉଁ ମୁଖ୍ୟମନ୍ତ୍ରୀମାନେ ଆସିଥିଲେ ବିଧା ଯେଉଁ ଆମର ରାଜ୍ୟମାନଙ୍କରେ, ସେଠି ଆପଣ ଦେଖିବେ ଅଗଷ୍ଟ ମାସ ସୁଦ୍ଧା ସର୍ବାଧିକ ରେକର୍ଡ କଳିକରଣ ଜଣେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ଏବେ ଓଡ଼ିଆର ଲୋକ ଜଣେ, ଓଡ଼ିଶାର ଲୋକ, ଓଡ଼ିଆର ଜଣେ ଯେଉଁ ଲୋକ ଯିଏକି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଷଷ୍ଠଥର ମୁଖ୍ୟମନ୍ତ୍ରୀ। କାଲି ତ ପରିପ୍ରକାଶ ହେଇଯିବ, 4ଟା ସୁଦ୍ଧା ଜଣାପଡ଼ିଯିବ, କ୍ଷୀର କ୍ଷୀର ପାଣି ପାଣି। ତ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଆସୁଛନ୍ତି, ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏବଂ ସେଇ ଯେଉଁ କାର୍ଯ୍ୟକଳା, ଆପଣ ଯେଉଁ କାର୍ଯ୍ୟକାଳ ରହିବ ମୁଖ୍ୟମନ୍ତ୍ରୀଙ୍କର, ଅଗଷ୍ଟ ମାସରେ ତାର ପରିପୂର୍ଣ୍ଣ ହେବ ଯେ ଅଗଷ୍ଟ ମାସ ଇତିହାସ ରଚିବେ, ଇତିହାସରେ ଲିପିବଦ୍ଧ ହେଇରିବ ଗୋଟେ ଓଡ଼ିଶା ଲୋକ, ଓଡ଼ିଆର ଲୋକ ନବୀନ ପଟ୍ଟନାୟକ ଇତିହାସ ରଚିଲେ ସାରା ଭାରତରେ ଯେ ମୁଖ୍ୟମନ୍ତ୍ରୀ ସର୍ବାଧିକକାଳୀନ ବହୁତ ସମୟ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଓଡ଼ିଶାର ସେବା କରିଥିଲେ। ହଁ, ମୁଁ ବା କହିଲି, ଏକ୍ଜିଟ୍ ପୋଲ୍ ଯେଉଁ ଆସୁଛି ସେ କୌଣସି ପ୍ରକାର 100% ଏକ୍ଜାକ୍ଟ ପୋଲ୍ ହେବ ନାହିଁ। ବିଜୁ ଜନତା ଦଳ ପ୍ରତି ସାଧାରଣ ଓଡ଼ିଆ, ସାଧାରଣ ଗରିବ ଲୋକ, ସାଧାରଣ ଖଟିକିଆ ଲୋକ, ସାଧାରଣ ମହିଳା ଲୋକ, ସାଧାରଣ ମିଶନ ଲୋକ ଶକ୍ତି ଲୋକ, ସାଧାରଣ ଯୁବକ, ଛାତ୍ର ଏବଂ ଯେଉଁ କ୍ଷେତ୍ରରେ ଦେଖିବେ ସେ କ୍ଷେତ୍ରର ଲୋକ ନବୀନ ପଟ୍ଟନାୟକ ଯେଉଁ ବିକଶିତ ଓଡ଼ିଆ କାର୍ଯ୍ୟକ୍ରମ କରିଛନ୍ତି, ବିକଶିତ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ନିରନ୍ତର ଭାବରେ ଗୋଟିଏ ଲୋକ ଯିଏକି ନବୀନ ପଟ୍ଟନାୟକ ଏଠି ଓଡ଼ିଶାର ସେବା କରିବାର ବଦ୍ଧପରିକର ଏବଂ ଅଙ୍ଗୀକାରବଦ୍ଧ ଭାବରେ କାମ କରିଛନ୍ତି। ଏଇ ଯେଉଁ ବାହାରିଆ ଲୋକମାନେ ଆସିଥିଲେ, ଯେଉଁ ଆପଣ ଦେଖିବେ ଗୁଜୁରାଟରୁ ଲୋକ ଆସିଥିଲେ, ଆପଣ ଦେଖିବେ ଆସାମରୁ ଲୋକ ଆସିଥିଲେ, ସେମାନେ ଏଇଠି କିଛି ବନ୍ୟା, ବାତ୍ୟା, ଘର ପୋଡ଼ି ଏବଂ ଅଗ୍ନି ନିର୍ବାପକ କାର୍ଯ୍ୟକ୍ରମ ଆସିଥିଲେ। ଏବେ ଗୋଟେ ଛୋଟ ଉଦାହରଣ, ପୁରୀରେ ଗୋଟେ ଘଟିଗଲା ମର୍ମନ୍ତୁଦ ଦୁର୍ଘଟଣା, ଯେଉଁ ବାଣ ବିସ୍ଫୋରଣରେ ବହୁତ ଲୋକ ମାନେ ବି ମୃତ୍ୟୁବରଣ କରିଛନ୍ତି, ଆମେ ବି ତା ପାଇଁ ଦୁଃଖିତ। କିନ୍ତୁ ସେ ଯେଉଁ ଅଚାନକ ଯେଉଁ କାର୍ଯ୍ୟକ୍ରମ ହେଇଗଲା, ଦୈବୀ ଦୁର୍ବିପାକ ହେଲା, ସେଥିରେ ଗୋଟିଏ ନେତା ନବୀନ ପଟ୍ଟନାୟକ ଯାଇକି ଚିକିତ୍ସାଳୟକୁ ଦେଖା କରିବାକୁ ଯାଇଥିଲେ। ଏଇ ଯେଉଁମାନେ ଆସିକି ଗପୁଥିଲେ ନବୀନ ପଟ୍ଟନାୟକ ବିରୁଦ୍ଧରେ, ଓଡ଼ିଶା ବିରୁଦ୍ଧରେ, ଓଡ଼ିଶାର ଲୋକମାନଙ୍କ ବିରୁଦ୍ଧରେ, ସେମାନେ ଗୋଟିଏ ଲୋକ ସେଠି ଯାଇଛନ୍ତି ସେ ଚିକିତ୍ସାଳୟକୁ? ଆପଣ ଦେଖନ୍ତୁ, ଗୋଟେ ଲୋକ ଯାଇନଥିବ, ସେ ଆସାମ ଲୋକ ଯାଇନଥିବ, ତ୍ରିପୁରା ଲୋକ ଯାଇନଥିବ, ଗୁଜୁରାଟ ଲୋକ ଯାଇନଥିବ। ଏବଂ ସାଧାରଣ ଭାବରେ ଯେଉଁ କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ଓଡ଼ିଶାର ଯେଉଁ ନୀତି, ଯେଉଁ କୁହାଳିଆ ନେତା ମନ୍ତ୍ରୀମାନେ ଯେଉଁ ଗପୁଥିଲେ, ସେମାନେ ବି ସେ ଚିକିତ୍ସାଳୟକୁ ଯାଇନାହାନ୍ତି। ତେଣୁ ଓଡ଼ିଶାର ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଆଜି ବି ଆସ୍ଥା ପ୍ରକାଶ ଅଛି। ନବୀନ ପଟ୍ଟନାୟକ ପୁଣି କାଲି ମୁଖ୍ୟମନ୍ତ୍ରୀ ହେବେ। କାଲି 4ଟା ସୁଦ୍ଧା ଜଣାପଡ଼ିଯିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ହେବେ। ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଆପଣ ତ ନିଜେ ସେ କ୍ଲାରିଫିକେସନ୍ ଦେଲେ ମୁଖ୍ୟମନ୍ତ୍ରୀ, ମୁଁ ଆଉ ଅଧିକ ଗୋଟେ ଛୋଟିଆ କର୍ମୀଟେ କହିବାଟା ଭୁଲ ହେବ। ଏବଂ କଥା ହେଉଛି ନବୀନ ପଟ୍ଟନାୟକ ନିଜେ ଆପଣ ଦେଖିଲେ ସାରା ଓଡ଼ିଶାରେ ଯେଉଁ ପ୍ରଚାର ହେଉଥିଲା, ଗୋଟିଏ ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପ୍ରତି ଆସିଥିଲେ ସାରା ଭାରତର ଯାକର ଭାରତୀୟ ଜନତା ପାର୍ଟିର ଲୋକମାନେ, ସେ ପାରିଲେ କି? ତେଣୁ ସେମାନେ ସେମିତି ସେ ଫୁରୁସି ଯିବେ, ଫୁସ୍କା ବାଣ ଭଳିଆ ରହିବେ। ଏଠି ନବୀନ ପଟ୍ଟନାୟକ ଆଟମ୍ ବମ୍ ଭଳିଆ ପୁଣି ଫୁଟିବେ କାଲି ନିଶ୍ଚିନ୍ତ। ନବୀନ ପଟ୍ଟନାୟକ ଆପଣ ଦେଖିବେ ସାରା ଓଡ଼ିଶାରେ ପୁଣି ଆଟମ୍ ବମ୍ ଫୁଲିବ କାଲି।